Evening, my dear students. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ବହି ରହିଛି, ତାର ୟୁନିଟ୍ 2 ରହିଛି ତୁମର ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ଠିକ୍ ଅଛି? ତ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ର ଇଏ ହେଉଛି ପାର୍ଟ 1 ଭିଡ଼ିଓ। ଆମେ ଟୋଟାଲି ଚାରିଟା ପାର୍ଟରେ ତାର ଯାହା ବି ବେସିକ୍ସ କନସେପ୍ଟ ରହିଛି ଏବଂ ତାର ଯାହା ବି କିଛି ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଛି, ସବୁଗୁଡ଼ାକୁ କଭର୍ କରିବା। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର ଏଇଟା ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ତ ଯେଉଁଠି ତୁମମାନଙ୍କୁ ବହୁତ କୋଶ୍ଚିନ୍ ଯେଉଁ ଚାପ୍ଟରରୁ ପଚାରିଥାଏ ଏକ୍ଜାମ୍ରେ, ତ ଯଦି ତୁମମାନେ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ, ତାହେଲେ ଯେକୌଣସି କୋଶ୍ଚିନ୍ ଆସୁନା କାହିଁକି, ତୁମମାନେ ଇଜିଲି କରିପାରିବ। ଠିକ୍ ଅଛି? ତାହେଲେ ଯିବା, ଆମେ ଦେଖିବା କ'ଣ ରହିଛି କ'ଣ ନାହିଁ basic concept. First type of sentences, sentence କ'ଣଠୁ ଆରମ୍ଭ କରିକି ଆମେ ନେଇକି ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଉପରେ ପଢ଼ିବା। ଠିକ୍ ଅଛି? ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ରେ ଅଲ୍ରେ କ୍ଲିକ୍ କରିନେଇଥିବ। ଠିକ୍ ଅଛି? ଯାହାଦ୍ୱାରା ତୁମ ପାଖକୁ ସବୁ ନୋଟିଫିକେସନ୍ ଆଗୁଆ ଚାଲିଯିବ। ତ ଦେଖିବା ଆମେ କ'ଣ ରହିଛି ଆଜିର ବେସିକ୍ କନସେପ୍ଟ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ରେ। ତ ଦେଖ ପିଲାଏ, ପ୍ରଥମେ ଆମେ ପଢ଼ିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ହେଉଛି ଯାହାକୁ ଆମେ ଓଡ଼ିଆରେ କହନ୍ତି କ'ଣ? ଶବ୍ଦ ବୋଲି କହନ୍ତି, ସରି, ବାକ୍ୟ ବୋଲି କହନ୍ତି ସେଣ୍ଟେନ୍ସକୁ। ତାହେଲେ a sentence is a combination of words having complete and independent meaning. ଏହା ପୂର୍ବରୁ ମୁଁ ତୁମମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ କରିଥିଲି ବାକ୍ୟ ବିଚାର, ଯେଉଁଠି ମୁଁ ତୁମମାନଙ୍କୁ କହିଥିଲି ବାକ୍ୟ କାହାକୁ କୁହାଯାଏ। ଠିକ୍ ଅଛି? ବାକ୍ୟ ହେଉଛି କେତେ ଗୁଡ଼ିଏ ଶବ୍ଦର ସମାହାର, ଯାହାକି ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରିଥାଏ। ଠିକ୍ ଅଛି? ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରେ। ଠିକ୍ ସେଇ ଜିନିଷଟା ଏଠି ଇଂଲିଶରେ କୁହାହେଇଛି, a sentence is a combination of words. Sentence ହେଉଛି କେତେ ଗୁଡ଼ିଏ ୱାର୍ଡ଼ର କମ୍ବିନେସନ୍ ବା ୱାର୍ଡ଼ର କ'ଣ ମିଶ୍ରଣ, having a complete and independent meaning, ଯାହାର କି ଗୋଟେ କମ୍ପ୍ଲିଟ୍ ମିନିଂ ଥିବ, ଯାହାର କି ଗୋଟେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ମିନିଂ ଥିବ। ଠିକ୍ ଅଛି? ସ୍ୱାଧୀନ ମିନିଂ ତାର ଥିବ, ଯେଉଁଟାକି ଆମକୁ କମ୍ପ୍ଲିଟଲି ବୁଝା ପଡ଼ୁଥିବ। ତାହେଲେ ତାର ଏକ୍ଜାମ୍ପଲ୍ ଦେଖ, ତୁମମାନେ ଦେଖିପାରିବ, Ram is a good boy. ଏଠି କହିଲା ରାମ ଗୋଟିଏ ଭଲ ପିଲା। ତାହେଲେ ଏଟାକୁ ଆମକୁ ସମ୍ପୂର୍ଣ୍ଣ ମିନିଂ ଦେଉଛି ନା ନାହିଁ? ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ମିନିଂ ଆମକୁ ଇଏ ଦେଉଛି। ତେଣୁ ଇଏ ହେଇଗଲା ଗୋଟେ ସେଣ୍ଟେନ୍ସ। ଯଦି ମୁଁ କହିବି Ram boy good a is, ତ ଏଇଠି ଦେଖ, ଇଏ ବି କେତେ ଗୁଡ଼ିଏ କମ୍ବିନେସନ୍ ଅଫ୍ ୱାର୍ଡ଼, କେତେ ଗୁଡ଼ିଏ ୱାର୍ଡ଼ ମିଶିଛି। ଦେଖ, ରାମ ଗୋଟେ ୱାର୍ଡ଼, ବୟ ଗୋଟେ ୱାର୍ଡ଼, ଗୁଡ୍ ଗୋଟେ ୱାର୍ଡ଼, ଏ is, ଏସବୁ ଗୋଟେ ଗୋଟେ ୱାର୍ଡ଼ର ମିଶ୍ରଣ। କିନ୍ତୁ କେତେ ଗୁଡ଼ିଏ ୱାର୍ଡ଼ର ମିଶ୍ରଣ ହେଲେ ମଧ୍ୟ ଇଏ ଆମକୁ ସମ୍ପୂର୍ଣ୍ଣ କ'ଣ ଯେଉଁ ମିନିଂଟା ବୁଝାଉନି, ସମ୍ପୂର୍ଣ୍ଣ ଏହାର ଅର୍ଥଟା ଆମକୁ ପ୍ରକାଶ କରୁନି। ତେଣୁ ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ। ଯେତେବେଳେ କି Ram is a good boy, Ram ଗୋଟେ ଭଲ ପିଲା, ଇଏ ହେଉଛି ଗୋଟେ ସେଣ୍ଟେନ୍ସ। ବୁଝିପାରିଲ? ସେଣ୍ଟେନ୍ସ କ'ଣ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେଖ, ନେକ୍ସଟ ଯିବା ଆମେ କ୍ଲଜ୍ କ'ଣ ଦେଖିବା। କ୍ଲଜ୍ କ'ଣ ନା, a clause is a sentence or may be a part of sentence which has a subject and predicate. ଦେଖ, କ୍ଲଜ୍ ଗୋଟେ ସେଣ୍ଟେନ୍ସ ହେଇପାରେ କିମ୍ବା ଗୋଟେ ସେଣ୍ଟେନ୍ସର ଅଂଶ ହେଇପାରେ। A clause is a sentence or may be a part of sentence which has a subject and predicate. ଆଉ ଯାହାର କି କ୍ଲଜ୍ରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ପ୍ରେଡ଼ିକେଟ୍ ଫ୍ରେଜ୍ ଥିବ। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ ଫ୍ରେଜ୍ କ'ଣ, ମୁଁ ତୁମମାନଙ୍କୁ କହିଦେବି, ଟିକେ ୱେଟ୍ କର, କହିଦେବି। ଠିକ୍ ଅଛି? ଯେମିତି ଦେଖ, ମୁଁ କହୁଛି, ଦେଖ, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ଏଠି ଆମକୁ କହିଲା କ'ଣ? Ram is a good boy. ତ ଏଠି ରାମ ହେଉଛି କିଏ ନା କର୍ତ୍ତା, ରାମ ହେଉଛି ସବଜେକ୍ଟ। ଆଉ ପ୍ରେଡ଼ିକେଟ୍ରେ ଗୋଟେ ଫାଇନାଇଟ୍ ଭର୍ବ ଥିବ। ଫାଇନାଇଟ୍ ଭର୍ବ ଯେଉଁଟା ଥିବ, ଆମେ କହିଲେ ସମାପିକା କ୍ରିୟା। ଫାଇନାଇଟ୍ ଭର୍ବ ମାନେ କ'ଣ? ସମାପିକା କ୍ରିୟା। ଓଡ଼ିଆ ଗ୍ରାମାରରେ ପଢ଼ିଛନ୍ତି। ତ ଗୋଟେ ସମାପିକା କ୍ରିୟା ଥିବ, ସେଇ ଫ୍ରେଜ୍ଟାକୁ ଆମେ କହିବା କ'ଣ? ପ୍ରେଡ଼ିକେଟ୍। ଯେମିତିକି is a good boy ହେଉଛି ଗୋଟେ ପ୍ରେଡ଼ିକେଟ୍ ଫ୍ରେଜ୍। ଠିକ୍ ଅଛି? ରାମ ହେଉଛି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ହେଉଛି is a good boy. ତ କ୍ଲଜ୍ଟା ଗୋଟେ ସେଣ୍ଟେନ୍ସ ହେଇପାରିବ or may be a part of sentence ହେଇପାରିବ, ସେଣ୍ଟେନ୍ସର କିଛି ଅଂଶ ମଧ୍ୟ ହେଇପାରିବ। ବୁଝିପାରିଲ? ଯାହାର କି ଗୋଟେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଥିବ, ମାନେ ପ୍ରେଡ଼ିକେଟ୍ଟା ଆସୁଛି, ସମାପିକା କ୍ରିୟା ଗୋଟେ ଥିବ। The verb must have a finite verb. ଭର୍ବଟା ନିଶ୍ଚିତ ଭାବେ ତୁମର ସମାପିକା କ୍ରିୟା ହେଇଥିବା ଦରକାର। ବୁଝିପାରିଲ? ତ ଦେଖ, ଦେଖଲା ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ କ'ଣ? The verb states the tense of the verb, has an agreement with the subject. Finite verb କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ? ମୁଁ ଓଡ଼ିଆରେ ଯେତେବେଳେ ପଢ଼େଇଥିଲି କହିଥିଲି ନା, ଯିଏ ବାକ୍ୟଟାକୁ ସମ୍ପୂର୍ଣ୍ଣ କରେ। ଠିକ୍ ଅଛି? ମାନେ କର୍ତ୍ତାର ଯେଉଁ ଅଂଶ, କର୍ତ୍ତା ଯାହା କରେ ସେଇଟାକୁ ସେ ସମ୍ପୂର୍ଣ୍ଣ ଭାବେ ବୁଝାଏ, ତାକୁ ଆମେ କହିବା କ'ଣ? ଫାଇନାଇଟ୍ ଭର୍ବ। ତାହେଲେ ଏଠି ଫାଇନାଇଟ୍ ଭର୍ବ କହିଛି, the verb states the tense of the verb. ଯେଉଁ ଭର୍ବଟା ସେଣ୍ଟେନ୍ସର ଟେନ୍ସଟାକୁ ବୁଝାଏ, ଠିକ୍ ଅଛି, ଟେନ୍ସଟା ଜଣାପଡ଼େ, କାଳଟା ଜଣାପଡ଼େ, କେଉଁ କାଳରେ ରହିଛି, has an agreement with the subject. ଆଉ ସବଜେକ୍ଟ ସାଥିରେ ତାର ଗୋଟେ ଏଗ୍ରିମେଣ୍ଟ ଥାଏ। ଠିକ୍ ଅଛି? ଗୋଟେ ସମଝୋତା ଥାଏ ସବଜେକ୍ଟ ସାଥିରେ, ସିଏ ହେଉଛି ଫାଇନାଇଟ୍ ଭର୍ବ। ତାପରେ ଦେଖ, ଭର୍ବ କେତେ ପ୍ରକାରର ଆଉ କ'ଣ କ'ଣ ରହିଛି। ତ ଟାଇପ୍ସ ଅଫ୍ ଭର୍ବରେ ଆମେ ସେଇଟା ପଢ଼ିବା। ଟାଇପ୍ସ ଅଫ୍ ଭର୍ବ ଦେଲା, verb is of two types.
ଭର୍ବ ହେଉଛି ମେନଲି ଦୁଇ ପ୍ରକାରର। ଗୋଟେ ହେଉଛି ତୁମର ମେନ୍ ଭର୍ବ ବା ପ୍ରିନ୍ସିପାଲ୍ ଭର୍ବ, ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ତ ଟିକେ ଏଇଟା ତ ବେଶୀ କିଛି ନାହିଁ, ତ ମୁଁ ଟିକେ ଆ ଉପରେ ଅଧିକ ଟିକେ ନଲେଜ୍ ତୁମମାନଙ୍କୁ ଦେବା ପାଇଁ ଚାହିଁବି। ଦେଖ, ମେନ୍ ଭର୍ବ କିଏ? ମେନ୍ ଭର୍ବ ଆମେ ଯେମିତି କହୁଛନ୍ତି ଖେଳୁଛି, ଯାଉଛି, ଡେଉଁଛି, ଏଗୁଡ଼ାକ ସବୁ ହେଲା ଗୋ, ୱେଣ୍ଟ, ଗନ୍। ଏଇଟା ତ ଆମର ହେଲା ଭର୍ବର ଟେନ୍ସ ଗୁଡ଼ାକ। ଗୋ ହେଉଛି ପ୍ରେଜେଣ୍ଟ, ପାଷ୍ଟ ହେଉଛି ଆମର କ'ଣ? ୱେଣ୍ଟ, ଗନ୍ ହେଉଛି ଆମର ପାଷ୍ଟ ପାର୍ଟିସିପୁଲ୍। ଇଏ ହେଉଛି ପ୍ରେଜେଣ୍ଟଟା, ଟେନ୍ସଟାକୁ ଇଏ କ'ଣ କ୍ଲାରିଫାଏ କରୁଛି, ଠିକ୍ ଅଛି, ଯେଉଁଟାକି ଆମର ମେନ୍ ଭର୍ବଟା। ତ ଏଠି ଆମେ ଜାଣିଲେ ଫାଇନାଇଟ୍ ଭର୍ବ। ତ ମେନ୍ ଭର୍ବ କେଉଁଗୁଡ଼ାକ ନା ଦେଖ, ଆମେ ଯେଉଁ କହିଲେ ଗୋ ଯିବା, ଇଟ୍ ଖାଇବା, ଏଗୁଡ଼ାକ ସବୁ ହେଉଛି ମେନ୍ ଭର୍ବ। ଅକ୍ସିଲାରୀ ଭର୍ବରେ କିଏ କିଏ ଯିବେ? ଅକ୍ସିଲାରୀ ଭର୍ବରେ ଆମର ଯେମିତି ଯାଉଛି is, M, ସେଭଳିଆ ଆର୍ ଯିବ, ଠିକ୍ ଅଛି, ଅକ୍ସିଲାରୀ ଭର୍ବରେ। ସେଭଳିଆ ଆମର ଯିବ କ'ଣ? ହ୍ୟାଜ୍, have, ଏଗୁଡ଼ାକ ସବୁ ତୁମର ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବୋଲି ଆମେ କହିବା। ବୁଝିପାରିଲ ମେନ୍ ଭର୍ବ କ'ଣ, ଅକ୍ସିଲାରୀ ଭର୍ବ କ'ଣ? ଦେଖ, ତ ମେନ୍ ଭର୍ବକୁ ଆମେ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେବ ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେବ ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ମାନେ ହେଉଛି ସମାପିକା କ୍ରିୟା, ନନ୍ ଫାଇନାଇଟ୍ ଭର୍ବ ମାନେ ହେଉଛି ଅସମାପିକା କ୍ରିୟା, ଯେଉଁଟା ଆମେ ଅଲରେଡ଼ି ଓଡ଼ିଆ ଗ୍ରାମାରରେ ପଢ଼ି ସାରିଛନ୍ତି। ଓଡ଼ିଆ ଗ୍ରାମାରର ଯଦି ଦେଖିନା ତୁମେ, ପ୍ଲେ ଲିଷ୍ଟ ଅଛି ଚ୍ୟାନେଲରେ, ଯାଇକି ଦେଖି ନେଇପାରିବ। ତ ଦେଖ, ବର୍ତ୍ତମାନ ଫାଇନାଇଟ୍ ଭର୍ବ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଫାଇନାଇଟ୍ ଭର୍ବ କ'ଣ ନା ଦେଖ, the verb changes according to the subject, number, person, tense is called finite verb. ଦେଖ, ଫାଇନାଇଟ୍ ଭର୍ବ ଆମେ କାହାକୁ କହିବା ନା ଯେଉଁ ଭର୍ବଟା ଚେଞ୍ଜ ହେଉଥିବ ଏକର୍ଡ଼ିଂ ଟୁ ମାନେ ସବଜେକ୍ଟକୁ ଦେଖିକି ଚେଞ୍ଜ ହେଉଥିବ, ନମ୍ବରକୁ ଦେଖିକି ଚେଞ୍ଜ ହେଉଥିବ, ପର୍ସନ୍, କେଉଁ ପର୍ସନ୍ ୟୁଜ୍ ହେଇଛି ସେଇଟାକୁ ଦେଖିକି ଚେଞ୍ଜ ହେଉଥିବ, ଟେନ୍ସକୁ ଦେଖିକି ଚେଞ୍ଜ ହେଉଥିବ, ତାହେଲେ ଆମେ କହିବା କ'ଣ? ସିଏ ହେଉଛି ଫାଇନାଇଟ୍ ଭର୍ବ। ଯେମିତି ଏଠି ଏକ୍ଜାମ୍ପଲ୍ ତୁମେ ଦେଖିପାରୁଛ, "I am a player." ଏଠି ସବଜେକ୍ଟ କିଏ ଅଛି? ଆଇ ଅଛି। ତେଣୁ ଆଇ ଯେହେତୁ ଅଛି, ଏଠି ଏମ୍ଟା ଲାଗିଲା ନା ନାହିଁ? ତ ହି ହେଇଗଲା ଯେତେବେଳେ, "He is a player", ଏଠି is ଲାଗିଗଲା। ଏଠି ସବଜେକ୍ଟକୁ ଦେଖିକି ଚେଞ୍ଜ ହେଉଛି ନା ନାହିଁ? ଦେ, ଏଠି ଆର୍ ଲାଗିଗଲା। ଏଠି ସବଜେକ୍ଟ ବି ଚେଞ୍ଜ ହେଉଛି, ପର୍ସନ୍ ବି ଚେଞ୍ଜ ହେଉଛି ନା ନାହିଁ? ତେଣୁ ଫାଇନାଇଟ୍ ଭର୍ବ ଆମେ କାହାକୁ କହିବା? ଯିଏ ସବଜେକ୍ଟ, ନମ୍ବର ଆଉ ପର୍ସନକୁ ଧରିକି ଚେଞ୍ଜ ହୁଏ। ସେଭଳିଆ ଯଦି ଟେନ୍ସ କଥା ଆମେ ଦେଖିବା, ଟେନ୍ସରେ କେମିତି ଚେଞ୍ଜ ହୁଏ? ଦେଖ, "He was a player" ହେଇଗଲା। ଏଠି "He is a player" ହେଇଥିଲା। ଏଠି ଯେହେତୁ ଟେନ୍ସ ଚେଞ୍ଜ ହେଇଗଲା, ୱାଜ୍ ହେଇଗଲା, ଇଜ୍ଟା ୱାଜ୍ ହେଇଗଲା ନା ନାହିଁ? ତ ଇଏ ଥିଲା ତୁମର tense change. The first word in a verb phrase is called a finite verb. Verb ଫ୍ରେଜ୍ର ଯେଉଁ ପ୍ରଥମ ୱାର୍ଡ଼ଟି ଥାଏ, ତାକୁ ଆମେ କହିବା କ'ଣ ନା ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବଟା ସବୁବେଳେ ସିଙ୍ଗିଲ୍ ଭର୍ବ ହେବ ଆଉ ଫାଷ୍ଟ ଭର୍ବ ହେବ। ମାନେ ଫାଇନାଇଟ୍ ଭର୍ବଟା ସବୁବେଳେ ସିଙ୍ଗିଲ୍ ଭର୍ବ ରହିଥିବ, ଗୋଟିଏ ମାତ୍ର ଭର୍ବ ରହିଥିବ ଆଉ ସେ ଫାଷ୍ଟ ଭର୍ବ ହେଇଥିବ। ଯେଉଁଟା ତୁମର ଭର୍ବ ଫ୍ରେଜ୍ରେ ଫାଷ୍ଟଟା ଲାଗିଥାଏ ଭର୍ବଟା, ତାକୁ ଆମେ କହିବା କ'ଣ ନା ଫାଇନାଇଟ୍ ଭର୍ବ। ବୁଝିପାରିଲ କି ନାହିଁ? ତ ଯିବା ଆମେ ବର୍ତ୍ତମାନ ସେଣ୍ଟେନ୍ସ କେତେ ପ୍ରକାରର ଆଉ କ'ଣ କ'ଣ ତାକୁ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଟିକେ ବେସିକ୍ ନଲେଜ୍ ନେଇଗଲେ, ମାନେ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ସବୁ ଥାଏ ଆଉ କେମିତି ସବୁ ୟୁଜ୍ ହୁଏ, ଠିକ୍ ଅଛି। ତାହେଲେ ସେଣ୍ଟେନ୍ସ ବର୍ତ୍ତମାନ ଆମେ ଯିବା ମେନ୍ ଟପିକ୍ ଯେଉଁ ରହିଛି ଆମର। ସେଣ୍ଟେନ୍ସ ହେଉଛି ମେନଲି ତିନି ପ୍ରକାରର। ଗୋଟେ ହେଉଛି ତୁମର ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ ଆମେ ଯାହାକୁ କହନ୍ତି। ସେକେଣ୍ଡ ହେଉଛି ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବୋଲି କୁହାଯାଏ। ଆଉ ଥାର୍ଡ଼ ହେଉଛି ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ତାର ଗୋଟେ ଗୋଟେ ପାର୍ଟ ଆମେ ପଢ଼ିବା। ଆଜି ଡିସ୍କସନ୍ କରିବା ସିମ୍ପଲ୍ ସେଣ୍ଟେନ୍ସ ଉପରେ। ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଉ ତାର କ'ଣ କ'ଣ ବିଶେଷତ୍ୱ ସବୁ ରହିଛି। ତାହେଲେ ଚାଲ ଯିବା ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ ଉପରକୁ। ତାହେଲେ ଲେଖ, ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା a sentence consisting of only one clause with a single subject and predicate is called simple sentence. ଦେଖ, ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର କ୍ଲଜ୍ ଥିବ, ଠିକ୍ ଅଛି, ଗୋଟିଏ ମାତ୍ର କ୍ଲଜ୍ ଥିବ ୱିଥ୍ ଏ ସିଙ୍ଗିଲ୍ ସବଜେକ୍ଟ, ଆଉ ତାର ଗୋଟିଏ ମାତ୍ର ସବଜେକ୍ଟ ଥିବ ଆଉ ଗୋଟିଏ ପ୍ରେଡ଼ିକେଟ୍ ଫ୍ରେଜ୍ ଥିବ। ଏକ୍ଜାମ୍ପଲ୍ ଦେଖ, "The sun rises in the east." ଇଏ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। କାହିଁକି ନା ଦେଖ, ଗୋଟେ ସବଜେକ୍ଟ ଅଛି, ଦ ସନ୍ ଅଛି, ଠିକ୍ ଅଛି, ଆଉ ଗୋଟେ ପ୍ରେଡ଼ିକେଟ୍ ଫ୍ରେଜ୍ ଅଛି, ରାଇଜେସ୍ ଇନ୍ the ଇଷ୍ଟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାହେଲେ ଏଠି ପ୍ରେଡ଼ିକେଟ୍ ଫ୍ରେଜ୍ ହେଉଛି ରାଇଜେସ୍ ଇନ୍ the ଇଷ୍ଟ ଆଉ ସବଜେକ୍ଟ ଫ୍ରେଜ୍ ହେଉଛି କିଏ? ଦ ସନ୍। ସେଇଭଳିଆ ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା, "He is a teacher." ଏଠି ହି ହେଉଛି ସବଜେକ୍ଟ ଆଉ is a teacher ହେଉଛି ପ୍ରେଡ଼ିକେଟ୍ ଫ୍ରେଜ୍। ଏଠି ଅଛି ତୁମର ରାଇଜେସ୍ ହେଉଛି ତୁମର ଏଠି ଭର୍ବ ଫ୍ରେଜ୍, ଭର୍ବ ବା ଫାଇନାଇଟ୍ ଭର୍ବ, is ହେଉଛି ଏଠି ଫାଇନାଇଟ୍ ଭର୍ବ। ବୁଝିପାରିଲ ନା ନାହିଁ? ତ ଭର୍ବ ଫ୍ରେଜ୍ର ଯେଉଁ ଫାଷ୍ଟ ଭର୍ବ ଥାଏ, ସିଏ ହେଉଛି ଫାଇନାଇଟ୍ ଭର୍ବ। ନେକ୍ସଟ ଯିବା kind of simple sentence. Simple ସେଣ୍ଟେନ୍ସକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାଏ। ପ୍ରଥମଟି ହେଉଛି ତୁମର ଡିକ୍ଲେରେଟିଭ୍ ସେଣ୍ଟେନ୍ସ ବା ଯାହାକୁ ଆମେ ଓଡ଼ିଆରେ କହନ୍ତି ବିବୃତ୍ତି ସୂଚକ ବାକ୍ୟ। ସେକେଣ୍ଡଟି ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ। ଥାର୍ଡ଼ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଅପରିହାର୍ଯ୍ୟ ବାକ୍ୟ ଯାହାକୁ କୁହାଯାଏ। ଫୋର୍ଥଟା ହେଉଛି ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ ବୋଲି ଆମେ ଯାହାକୁ କହନ୍ତି। ବୁଝିପାରିଲ ତ? ଚାରି ପ୍ରକାରର, ଗୋଟେ ହେଉଛି ଡିକ୍ଲେରେଟିଭ୍, ଇଣ୍ଟରଗେଟିଭ୍, ଇମ୍ପାରେଟିଭ୍ ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ। ବୁଝିପାରିଲ ତ? ଗୋଟେ ଗୋଟେ ଯେଉଁ ସେଣ୍ଟେନ୍ସ ରହିଛି, ତାର ସବୁ ଆମେ ବିଶେଷତ୍ୱ ଗୁଡ଼ିକୁ ବର୍ତ୍ତମାନ ପଢ଼ିବା। ତ ଫାର୍ଷ୍ଟ ଯିବା ଆମେ ଡିକ୍ଲେରେଟିଭ୍ ସେଣ୍ଟେନ୍ସ ଉପରକୁ। କ'ଣ ରହିଛି? ଡିକ୍ଲେରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ନା, a declarative sentence declares or makes statement and usually begins with the subject. Declarative ସେଣ୍ଟେନ୍ସଟା କ'ଣ କରେ ନା, ସବୁବେଳେ କ'ଣ କରେ ନା, ଗୋଟେ ସେଣ୍ଟେନ୍ସକୁ ଡିକ୍ଲେୟାର କରେ ବା ଗୋଟେ ସେଣ୍ଟେନ୍ସକୁ ସିଏ ତିଆରି କରେ, ଠିକ୍ ଅଛି? ଆଉ ସେଇଟା ୟୁଜୁଆଲି ସବୁବେଳେ ସବଜେକ୍ଟରୁ ହିଁ ସିଏ ଆରମ୍ଭ ହୋଇଥାଏ। ସିଏ କ'ଣ କ'ଣ ସବୁ ଦର୍ଶାଏ ଆମକୁ ନା, ଫ୍ୟାକ୍ଟସ୍, ଓପିନିଅନ୍, ଇଣ୍ଟେନସନ୍, ଠିକ୍ ଅଛି? ମାନେ କିଛି ଫ୍ୟାକ୍ଟ ଜିନିଷ, ମାନେ ଯେଉଁଟାକି ନିରାଟ ସତ୍ୟ ଜିନିଷ, ସେଗୁଡ଼ାକୁ ଦର୍ଶାଏ। ଓପିନିଅନ୍ ମାନେ କାହାର କ'ଣ ରାୟ ରହିଛି ତା ଉପରେ ଦର୍ଶାଏ। ଇଣ୍ଟେନସନ୍, କାହାର କ'ଣ ଇଣ୍ଟେନସନ୍ ରହିଛି, ସେଗୁଡ଼ାକ ଦର୍ଶାଇଥାଏ ଡିକ୍ଲେରେଟିଭ୍ ସେଣ୍ଟେନ୍ସରେ। ଯଦି ଏଗୁଡ଼ାକ ଆସିଲା, ତାହେଲେ ସେ ଡିକ୍ଲେରେଟିଭ୍ ସେଣ୍ଟେନ୍ସ ହେବ। ଏଠି ତିନିଟା ଏକ୍ଜାମ୍ପଲ୍ ଦିଆହେଇଛି ଦେଖ। ଫାର୍ଷ୍ଟଟା ହେଉଛି ଫ୍ୟାକ୍ଟ ଉପରେ, "Anil teaches English grammar." ତାହେଲେ ଅନିଲ ଇଂଲିଶ ଗ୍ରାମାର ପଢ଼ାଏ। ତ ସବୁବେଳେ ଅନିଲ କ'ଣ କରେ? ଇଂଲିଶ ଗ୍ରାମାର ପଢ଼ାଏ। ତେଣୁ ଇଏ ହେଉଛି ଗୋଟେ ସତ୍ୟ ଜିନିଷ, ଇଏ ଗୋଟେ ଫ୍ୟାକ୍ଟ ନା ନାହିଁ? ସେକେଣ୍ଡଟା ଦେଖ, "The story appears very interesting." ଏଠି ଓପିନିଅନ୍ ଦେଲା ନା, ଷ୍ଟୋରିଟା କେମିତି ଲାଗୁଛି? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଠି ଓପିନିଅନ୍ ଦିଆହେଇଛି, ତେଣୁ ଏଇଟା ବି ଡିକ୍ଲେରେଟିଭ୍ ସେଣ୍ଟେନ୍ସ ହେଇପାରିବ। ସେଇଭଳିଆ ଥାର୍ଡ଼ଟା ଦେଖ, "He is going to sell his car after Holi." Holi ପରେ ସେ ତାର କାର୍ଟାକୁ ବିକିଦେବା ପାଇଁ ଯାଉଛି। ତାହେଲେ ଏଠି କ'ଣ ତାର ଇଣ୍ଟେନସନ୍ ବିଷୟରେ କୁହାହେଇଛି, ତାର କ'ଣ ଆଗକୁ ପ୍ଲାନିଂ ଅଛି, ତାର ଇଣ୍ଟେନସନ୍ କ'ଣ ଅଛି ନା ନାହିଁ? ତେଣୁ ଇଏ ବି ହୋଇଗଲା ଗୋଟେ କ'ଣ? ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ଦେଖ, ଡିକ୍ଲେରେଟିଭ୍ ସେଣ୍ଟେନ୍ସର ବି କିଛି ପାଟର୍ନ ଗୁଡ଼ାକ ରହିଛି, ସେ ପାଟର୍ନ ଗୁଡ଼ାକ ପଢ଼ିବା। ତା ପୂର୍ବରୁ ଆମେ କିଛି ଜିନିଷ ଯେଉଁ ଜାଣିବା ଜିନିଷ, ସେଗୁଡ଼ାକୁ ଟିକେ ଦେଖିନେବା, ଠିକ୍ ଅଛି? ତ different pattern of the declarative sentence ତ ପଢ଼ିବା। ତ ତା ପୂର୍ବରୁ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଆମେ ଟିକେ ଜାଣିନେବା। ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ତୁମର ସକର୍ମକ କ୍ରିୟା, ଓଡ଼ିଆରେ ଯାହାକୁ ଆମେ କହନ୍ତି। ଆଉ ସିଏ action that has a direct object। ଯେଉଁ କାର୍ଯ୍ୟର ଡାଇରେକ୍ଟ ଅବଜେକ୍ଟ ଥିବ, ସିଙ୍ଗଲ ଅବଜେକ୍ଟ ଥିବ, ସିଏ ହେଉଛି କ'ଣ ନା ସକର୍ମକ କ୍ରିୟା, ଠିକ୍ ଅଛି? ଯେମିତିକି ମୁଁ କହିବି ଏକ୍ଜାମ୍ପଲ୍ରେ, "He is going to school." ସେ ସ୍କୁଲ ଯାଉଛି। ତ ଡାଇରେକ୍ଟ ଅବଜେକ୍ଟ ରହିଲା ନା ନାହିଁ? ଦେଖ, ହି ହେଉଛି ଏଠି ସବଜେକ୍ଟ, is going ହେଉଛି ଭର୍ବ ଫ୍ରେଜ୍ ଆଉ ସ୍କୁଲ ହେଉଛି ଏଠି ଅବଜେକ୍ଟ। ତ ଡାଇରେକ୍ଟ ଅବଜେକ୍ଟ, ଗୋଟିଏ ଅବଜେକ୍ଟ ରହିଲା। ତ କିନ୍ତୁ ଆମେ ଯଦି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କଥା କହିବା, ଅକର୍ମକ କ୍ରିୟା କଥା କହିବା, ତାହେଲେ action that does not have a direct object। ଯେଉଁ କାର୍ଯ୍ୟର ଡାଇରେକ୍ଟ ଅବଜେକ୍ଟ ବା ଡାଇରେକ୍ଟ କର୍ମ ନଥିବ, ସେ ତାକୁ ଆମେ କହିବା କ'ଣ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଯେମିତିକି "He is going", ଏଠି ଆଉ ଗୋଟେ ଆମେ ଯଦି ଲଗାଇବା ହି, ବିଭିନ୍ନ ପ୍ରକାର ଲାଗିପାରିବ, ଠିକ୍ ଅଛି? ତ "He is going", ଇଏ ରହିଲା କ'ଣ? ସବଜେକ୍ଟ ରହିଲା, ଭର୍ବ ରହିଲା, କିନ୍ତୁ ଏହାର ଡାଇରେକ୍ଟ ଅବଜେକ୍ଟ ନାହିଁ। ସେ ଯାଉଛି, ଏହାର ଅବଜେକ୍ଟ ଅଛି କି ନାହିଁ? ତେଣୁ ଇଏ ହେଇଗଲା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଯାହାର କି ଡାଇରେକ୍ଟ ଅବଜେକ୍ଟ ନାହିଁ। ଯାହାର ଡାଇରେକ୍ଟ ଅବଜେକ୍ଟ ଅଛି, ଅବଜେକ୍ଟ ଅଛି ମାନେ ସିଏ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। ଯାହାର ଅବଜେକ୍ଟ ନାହିଁ, ସିଏ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ ତ? ଯିବା ଆମେ different pattern of the simple sentence ଉପରକୁ। ତାହେଲେ କେତେଟା ପ୍ୟାଟର୍ନ ରହିଛି ଦେଖ। ପ୍ରଥମ ହେଉଛି ତୁମର SV। ଏସ୍ଭିର ଅର୍ଥ ହେଉଛି ଏସ୍ରେ ସବଜେକ୍ଟ, ଭର୍ବରେ ହେଉଛି ତୁମର ଭର୍ବ, ଠିକ୍ ଅଛି? ଭି ରହୁଛି ଭର୍ବ, ଯେଉଁଟାକି ତୁମର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ମାନେ ଏହାର କି କର୍ମ ନାହିଁ, ଠିକ୍ ଅଛି? ଏହାର ଅବଜେକ୍ଟ ନାହିଁ, ତାହେଲେ ତାକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ କହୁଛୁ ନା। ତ ସବଜେକ୍ଟ ଆଉ ଭର୍ବ କେବଳ ରହିବ। ତାହେଲେ ଦେଖ କ'ଣ ଏକ୍ଜାମ୍ପଲ୍, ଦ ବୟ ହେଉଛି ଏଠି ସବଜେକ୍ଟ, କେମ୍ ହେଉଛି ଏଠି ଭର୍ବ, ଯେଉଁଟାକି ଇଣ୍ଟ୍ରାଞ୍ଜିଟିଭ୍, କାହିଁକିନା ଏହାର କର୍ମ ନାହିଁ। ଦ ୱିଣ୍ଡ ହେଉଛି ଏଠି ସବଜେକ୍ଟ ଆଉ ବ୍ଲୋସ୍ ହେଉଛି ଭର୍ବ, ଠିକ୍ ଅଛି? ଦ ବୟ, ପିଲାଟି ଆସିଲା, କେମ୍, ଠିକ୍ ଅଛି? ଦ ୱିଣ୍ଡ ବ୍ଲୋସ୍, ପବନ ବହୁଛି। ତ ଇଏ ହେଉଛି କ'ଣ ନା ସବଜେକ୍ଟ ଆଉ ଭର୍ବ, SV pattern. ତୁମମାନଙ୍କୁ କୋଶ୍ଚିନ୍ ଆସିବ, କେମିତିକା କୋଶ୍ଚିନ୍ ଆସିବ ନା, ତୁମକୁ ଏଇ ଯେଉଁ କୋଶ୍ଚିନ୍ଟା ଦେଇଦେଇଥିବ କ'ଣ, ଦ ବୟ କେମ୍, ଏଠି ଏଇଟା କେଉଁ ପାଟର୍ନରେ ରହିଛି ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା କୁହ ବୋଲି କହିବ। ତ ଏଠି କେଉଁ ପାଟର୍ନ ରହିଛି? SV ପାଟର୍ନରେ ରହିଛି। ନେକ୍ସଟ ଯଦି ଦେଖିବା SVO, ଅର୍ଥାତ୍ ସବଜେକ୍ଟ ଭର୍ବ, ଯେଉଁଟାକି ଟ୍ରାଞ୍ଜିଟିଭ୍ ଭର୍ବ ହେବ, କାହିଁକିନା ଏହାର ଅବଜେକ୍ଟ ରହିଛି, ଅବଜେକ୍ଟ ମଧ୍ୟ ରହିବ। ସବଜେକ୍ଟ, ଭର୍ବ, ଅବଜେକ୍ଟ, ବୁଝିପାରିଲ ନା ନାହିଁ? ତ ଏକ୍ଜାମ୍ପଲ୍ ଗୋଟେ ଦେଖ, "He answered the question." ଏଠି ଦ କୋଶ୍ଚିନ୍ ହେଉଛି କ'ଣ? ଅବଜେକ୍ଟ। ଆନ୍ସର୍ଡ ହେଉଛି ଏଠି ଭର୍ବ, ଯେଉଁଟାକି ଟ୍ରାଞ୍ଜିଟିଭ୍ ଭର୍ବ, କାହିଁକିନା ଏହାର ଅବଜେକ୍ଟ ରହିଛି। ତାପରେ ହି ହେଉଛି ଏଠି ସବଜେକ୍ଟ। ସେଭଳିଆ "She will sell a car." Will sell ହେଉଛି ଏଠି ଭର୍ବ, ସି ହେଉଛି ସବଜେକ୍ଟ, ଏ କାର୍ ହେଉଛି ଅବଜେକ୍ଟ। ତ ଏଇଭଳିଆ ଯଦି ଦେଇଥିବ ଅବଜେକ୍ଟ ଥାଇକି, ତାହେଲେ SVO pattern ସେଠି ହେଇଯିବ। ବୁଝିପାରୁଛ ନା ନାହିଁ? ଏ PDF ଗୁଡ଼ାକ ଡାଉନଲୋଡ଼ କରିପାରିବ ତୁମମାନେ। ମୁଁ ଅଲରେଡ଼ି ଦେଇସାରିଛି, ପୁରା କମ୍ପ୍ଲିଟ୍ ନୋଟ୍ ଦିଆସରିଛି। ତାର ଲିଙ୍କ୍ ମୁଁ ତୁମମାନଙ୍କୁ ସେୟାର ଡେସ୍କ୍ରିପସନ୍ରେ ଦେଇଦେବି, ତୁମମାନେ ଯାଇକି ଡାଉନଲୋଡ଼ କରିପାରିବ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.inରେ, ଠିକ୍ ଅଛି? ଏହା ସହିତ ତୁମମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ, ସେଠି ମଧ୍ୟ ମୁଁ ତୁମମାନଙ୍କୁ ସେୟାର କରିଦେବି।
ନେକ୍ସଟ ଦେଖ, ଆସିଲା ଆମର ପାଟର୍ନ SVOO, ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅବଜେକ୍ଟ। ଦୁଇଟା ଅବଜେକ୍ଟ ଅଛି, ଡବଲ୍ ଓ ସେଥିପାଇଁ କୁହାଗଲା। ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ। ଠିକ୍ ଅଛି। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ, "The postman gave me a parcel." ଠିକ୍ ଅଛି। ଏ ପାର୍ସଲ ଏଇଟା କ'ଣ ଡାଇରେକ୍ଟ ଅବଜେକ୍ଟଟା ନା ଡାଇରେକ୍ଟ କର୍ମଟା? ମାନେ ଆମର ଯେଉଁ ରହିଛି କ'ଣ ସବଜେକ୍ଟଟା, ଯିଏ କର୍ତ୍ତା, ସେ ଡାଇରେକ୍ଟ କର୍ମ, ଯେଉଁ କର୍ମଟା କରେ ତାକୁ ଆମେ ଡାଇରେକ୍ଟ ଅବଜେକ୍ଟ ବୋଲି କହିବା। ଆଉ ଯାହା ଥ୍ରୁରୁ କରେ ସେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ଦେଖ, ଦ ପୋଷ୍ଟମ୍ୟାନ୍ ଦେଲା, ଦ ପୋଷ୍ଟମ୍ୟାନ୍ ଗେଭ୍, ମାନେ ପୋଷ୍ଟମ୍ୟାନ୍ ମୋତେ ଗେଭ୍ ମି ଏ ପାର୍ସଲ, ମୋତେ ଗୋଟେ ପାର୍ସଲ ଦେଲା। ତ ମୋତେ ମାନେ ମି ହେଇଯିବ ଏଠି କ'ଣ ଇନଡାଇରେକ୍ଟ ଅବଜେକ୍ଟ, ପାର୍ସଲ ହେଉଛି ଏଠି ଡାଇରେକ୍ଟ ଅବଜେକ୍ଟ, ଆଉ ଗେଭ୍ ହେଉଛି ଭର୍ବ। ସେଭଳିଆ ଆମେ ଯଦି ସେକେଣ୍ଡଟା ଦେଖିବା, "The teacher taught geography." Geography ହେଉଛି ଡାଇରେକ୍ଟ ଅବଜେକ୍ଟ, ଅଜ୍ ହେଉଛି ଏଠି ଇନଡାଇରେକ୍ଟ ଅବଜେକ୍ଟ, ଟଟ୍ ହେଉଛି ଭର୍ବ ଫର୍ମ, ଦ ଟିଚର ହେଉଛି ସବଜେକ୍ଟ। ସେଭଳିଆ "The guide showed us the temple." Same thing ଏଠି ବି ୟୁଜ୍ ହେଇଛି। ତ SVOO pattern ବୁଝିପାରିଲ। ନେକ୍ସଟ ଯିବା SVC ପାଟର୍ନକୁ। ସବଜେକ୍ଟ, ଭର୍ବ ଆଉ ଗୋଟେ ରହିଲା ସି, ମାନେ ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କ'ଣ ନା ଯିଏ ଗୋଟେ କ'ଣ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କଲା, ତାକୁ ଆମେ କହିବା କ'ଣ? କମ୍ପ୍ଲିମେଣ୍ଟ। ଠିକ୍ ଅଛି। ତ ଏଠି ଦେଖ, ମିଷ୍ଟର ଦାସ is ଯଦି ମୁଁ କହିବି, ମିଷ୍ଟର ଦାସ is, ତାହେଲେ ସେଠି କିଛି ଜିନିଷ ସେ ରିକ୍ୱାୟାର୍ଡ଼ କରୁଛି କମ୍ପ୍ଲିଟ୍ ହେବା ପାଇଁ। କ'ଣ ଯେଉଁ ସେଣ୍ଟେନ୍ସଟି ରହିଛି, କମ୍ପ୍ଲିଟ୍ ହେବା ପାଇଁ ସେ କିଛି ଜିନିଷ ରିକ୍ୱାୟାର୍ଡ଼ କରୁଛି। ତାହେଲେ ସେଇ ଜିନିଷଟା ଯେଉଁ ଯାହା ହେବ, ସିଏ ହେବ ତୁମର କମ୍ପ୍ଲିମେଣ୍ଟ। ତ ଦେଖ, "Mister Das is a teacher." ଏ ଟିଚରଟା ଏଠି କମ୍ପ୍ଲିଟ୍ କଲା ଏଇ ଯେଉଁ ସେଣ୍ଟେନ୍ସଟାକୁ, ତେଣୁ କମ୍ପ୍ଲିମେଣ୍ଟ କିଏ ହେବ? ଏ ଟିଚର ହେବ। ଭର୍ବ ତ is ଅଛି, ମିଷ୍ଟର ଦାସ ସବଜେକ୍ଟ ହେବେ। ସେଇଭଳିଆ ଆଉ ଦୁଇଟା ଦେଖ, "The sky got dark." ଠିକ୍ ଅଛି। ଦ ସ୍କାଏ ଗଟ୍ ଯଦି ମୁଁ ପଚାରିଥାନ୍ତି, ତୁମମାନଙ୍କୁ ଆନ୍ସର୍ ମିଳିଥାନ୍ତା କି? ଦ ସ୍କାଏ ଗଟ୍ ଡାର୍କ କହିଲେ କମ୍ପ୍ଲିଟ୍ ହେଉଛି କ'ଣ ସେଣ୍ଟେନ୍ସଟା। ସେଭଳିଆ "He looks or seems or appears worried." ଠିକ୍ ଅଛି। ସେ ବହୁତ ବ୍ୟସ୍ତ ଜଣାପଡ଼ୁଛି। ତ ଏଠି ଯେଉଁ ଓରିଡ୍ଟା ହେଉଛି କ'ଣ ନା କମ୍ପ୍ଲିମେଣ୍ଟ ହେବ। ବୁଝିପାରିଲ SVC pattern କ'ଣ? ନେକ୍ସଟ ଦେଖ, SVOC pattern ଆସିଲା। ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ଠିକ୍ ଅଛି। ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ଏଠି ଅବଜେକ୍ଟ ନଥିଲା, ଏଠି କିନ୍ତୁ ଅବଜେକ୍ଟ ଆଡ଼୍ ହେଇଛି। ତୁମମାନେ ଏଠି ଦେଖିପାରୁଛ, କମ୍ପ୍ଲିମେଣ୍ଟ ହେଉଛି ଡେଡ୍ ଫେମସ୍। ଠିକ୍ ଅଛି। "They found him dash." ତ ଯେଉଁ ଡ୍ୟାସ୍ଟା ଯିଏ ଫିଲ୍ଅପ୍ କରିବ, ସେ ହେବ କମ୍ପ୍ଲିମେଣ୍ଟ। ତାହେଲେ ଡେଡ୍ ଇଏ ହେଉଛି କମ୍ପ୍ଲିମେଣ୍ଟ, ଏଠି ଫେମସ୍ ହେଉଛି କମ୍ପ୍ଲିମେଣ୍ଟ ନା ନାହିଁ? ଆଉ ଅବଜେକ୍ଟରେ କିଏ ରହିଲା? ହିମ୍ ଆଉ ଅଥର ରହିଲା ଅବଜେକ୍ଟ, ଆଉ ଫାଉଣ୍ଡ ଆଉ ହେଜ୍ ମେଡ୍ ହେଉଛି ତୁମର ଏଠି ଭର୍ବ ଫର୍ମ। ବୁଝିପାରିଲ SVOC pattern କ'ଣ? ତ ଏଇ ପାଞ୍ଚଟି ପାଟର୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମମାନଙ୍କର କୋଶ୍ଚିନ୍, ବହୁତ କୋଶ୍ଚିନ୍ ଏଥିରୁ ଆସେ। ଠିକ୍ ଅଛି। ତ ଭଲସେ ଟିକେ ଡିସ୍କସ୍ ପଢ଼ି ନେବ। ତାପରେ ଦେଖ, ନେକ୍ସଟ ଆସିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଉପରକୁ, ଯେଉଁଟାକି ଆମର ଆସିଛି ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା a simple sentence that makes a question about something or somebody is said to be an interrogative sentence. Interrogative sentence କାହାକୁ କୁହାଯାଏ? ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁ ସରଳ ବାକ୍ୟଟି କିଛି ଜିନିଷ ହେଉ କିମ୍ବା କୌଣସି ଲୋକ ବା କୌଣସି ବ୍ୟକ୍ତିଙ୍କ ଉପରେ ଯଦି କିଛିଟା କୋଶ୍ଚିନ୍ କଲା, କିଛିଟା ପ୍ରଶ୍ନ ଉଠେଇଲା, ତାହେଲେ ସେଠି ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପିଲା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଚିହ୍ନିବା ପାଇଁ ବେଷ୍ଟ we ହେଉଛି ତୁମର କ'ଣ ନା ଯେଉଁ ସେଣ୍ଟେନ୍ସର ଆଗରେ କୋଶ୍ଚିନ୍ ମାର୍କ ଲାଗିଛି, ତାକୁ ତୁମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି ଭାବି ନେବ। ଦେଖ, an interrogative sentence must begin with a helping verb. ଆଉ ଗୋଟେ ଜିନିଷ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସବୁବେଳେ ହେଲ୍ପିଂ ଭର୍ବ କିମ୍ବା ଅକ୍ସିଲାରୀ ଭର୍ବରୁ ଆରମ୍ଭ ହୋଇଥିବ, ନଚେତ୍ WH ward, ଯେମିତିକି ହୁ, what, when ଏଇଭଳିଆ, ହ୍ୱେର୍, ଏଇସବୁ ଜିନିଷରୁ ଆରମ୍ଭ ହୋଇଥିବ। Is, M, ଆର୍ ଏଇଭଳିଆ ଜିନିଷରୁ ଆରମ୍ଭ ହୋଇଥିବ, ନଚେତ୍ କ'ଣ who, what, when, WH ୱାର୍ଡ଼ରୁ ଆରମ୍ଭ ହୋଇଥିବ। ବୁଝିପାରୁଛ ତ? ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ତୁମେ ଇଜିଲି ଚିହ୍ନି ପାରିବ। କୋଶ୍ଚିନ୍ ମାର୍କ ରହିଥିବ ଲାଷ୍ଟରେ, ଆଉ WH କିମ୍ବା ଅକ୍ସିଲାରୀ ୱାର୍ଡ଼ରୁ ସେ ଆରମ୍ଭ ହେଇଥିବ। ଠିକ୍ ଅଛି। ତ ଏଇଟା ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି WH question, ଯେଉଁଟାକି WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ଆଉ ଗୋଟେ ହେଉଛି ୟେସ୍ ଅର୍ ନୋ କୋଶ୍ଚିନ୍, ଯେଉଁଟା ଅକ୍ସିଲାରୀ ଭର୍ବରୁ ଆରମ୍ଭ ହୋଇଥିବ, ଯେମିତିକି is, M, ଆର୍। ଠିକ୍ ଅଛି। ଏଗୁଡ଼ାକରୁ ଆରମ୍ଭ ହୋଇଥିବ ହେଲେ ଆମେ କହିବା ତାକୁ କ'ଣ? ୟେସ୍ ଅର୍ ନୋ କୋଶ୍ଚିନ୍। ତୁମକୁ କୋଶ୍ଚିନ୍ଟା ଆସେ ଏକ୍ଜାମ୍ରେ, WH question କେଉଁଟା, ୟେସ୍ ଅର୍ ନୋ କୋଶ୍ଚିନ୍ କେଉଁଟା, ବୁଝିପାରିବ। WH question କିଏ ନା ଯଦି ହୁ, when, where, which ଏଗୁଡ଼ାକରୁ ଆରମ୍ଭ ହୋଇଛି, ତାହେଲେ WH question. Yes or no ହେଉଛି କ'ଣ? Is, am, are, has, have ଏଗୁଡ଼ାକରୁ ଆରମ୍ଭ ହେଲେ କ'ଣ ହେବ ନା ୟେସ୍ ଅର୍ ନୋ କୋଶ୍ଚିନ୍ ହେବ। ତାର କିଛି ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ଅଛି? "Did she attend the class yesterday?" ଏଇଟା କି ପ୍ରକାରର କୋଶ୍ଚିନ୍? ଦେଖ, କେଉଁଠୁ ଆରମ୍ଭ ହେଇଛି? ଡିଡ୍ରୁ ଆରମ୍ଭ ହେଇଛି। ଡିଡ୍ଟା ଗୋଟେ କ'ଣ? ଅକ୍ସିଲାରୀ ଭର୍ବ। ତାହେଲେ ଇଏ ହେଉଛି ତୁମର ୟେସ୍ ଅର୍ ନୋ କୋଶ୍ଚିନ୍ ନା ନାଇଁ? ସେଭଳିଆ "Are you joining the picnic?" ଆର୍ରୁ ଆରମ୍ଭ ହେଲା। ଆର୍ କ'ଣ? ଅକ୍ସିଲାରୀ ଭର୍ବ। ତେଣୁ ଇଏ ହେଇଗଲା yes or no question. "What are you looking for?" WH ୱାର୍ଡ଼ରୁ ଆରମ୍ଭ ହେଇଛି, ତ WH question ହେବ।
Who wrote the Mahabharata? ଏଠି WH ୱାର୍ଡ଼ରୁ ଆରମ୍ଭ ହେଲା, ତେଣୁ ଇଏ ବି WH question ହେଇପାରିବ। ବୁଝିପାରିଲ ନା? ଏଇଭଳିଆ କୋଶ୍ଚିନ୍ ଆସିବ, ତୁମମାନଙ୍କୁ କେବଳ କହିବାର ଅଛି କେଉଁଟା ୟେସ୍ ଅର୍ ନୋ, କେଉଁଟା WH word. Next ଯିବା ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଉପରକୁ, ଯେଉଁଟାକି ଅପରିହାର୍ଯ୍ୟ ବାକ୍ୟ କ'ଣ ତାର ଦେଖ। A simple sentence that denotes advice, order, request, suggestion, warning and wish is called an imperative sentence. ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେଉଁ ସେଣ୍ଟେନ୍ସ, ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁ ସରଳ ବାକ୍ୟରେ କିଛି ଜଣକୁ ଆଡ଼ଭାଇସ୍ ଦିଆହେଇଥିବ, କିଛି ଅର୍ଡ଼ର ଦିଆହେଇଥିବ, କାହାକୁ ରିକ୍ୱେଷ୍ଟ କରୁଥିବ, ସଜେସନ୍ ଦିଆହେଇଥିବ, ୱାର୍ଣ୍ଣିଂ ଦିଆହେଇଥିବ କିମ୍ବା ୱିଶ୍ କରାହେଇଥିବ, ତାକୁ ଆମେ କହିବା କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି? ତାହେଲେ ଦେଖ, ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି ଇମ୍ପାରେଟିଭ୍ ସେଣ୍ଟେନ୍ସର, ତାକୁ ଆମେ ଡିସ୍କସ୍ କରିନେବା, ଯାହାଦ୍ୱାରା ଆମକୁ ଇଜି ହେବ ଜାଣିବା ପାଇଁ। ଦେଖ, the subject you is not usually used. Imperative ସେଣ୍ଟେନ୍ସରେ ସବଜେକ୍ଟରେ ୟୁଟା ପ୍ରାୟତଃ ୟୁଜ୍ ହୁଏ ନାହିଁ। ଯଦି ବି ୟୁଜ୍ ହୁଏ, ସିଏ ଉହ୍ୟ ଭାବରେ ରୁହେ, ଉହ୍ୟ ମାନେ ଲୁଚିକି ରହିଥାଏ। ଠିକ୍ ଅଛି? ତୁମେମାନେ ଦେଖିବ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ୟୁଟା ପ୍ରାୟତଃ ନଥିବ। ନେକ୍ସଟ ଦେଖ, the sentence begin with the verb in their base form. ସେଣ୍ଟେନ୍ସଟା କାହାରୁ ଆରମ୍ଭ, କେଉଁଠୁ ଆରମ୍ଭ ହେବ ନା ଭର୍ବରୁ, ବେସ୍ ଫର୍ମଟା ଭର୍ବରେ ଥିବ। ଠିକ୍ ଅଛି? ଭର୍ବଟା ବେସ୍ ଫର୍ମରେ ଥିବ। କେଉଁଠି? ଇମ୍ପାରେଟିଭ୍ ସେଣ୍ଟେନ୍ସରେ। The sentence can be made negative. ଏଇ ସେଣ୍ଟେନ୍ସଟାକୁ ତୁମେମାନେ ଚାହିଁଲେ ନେଗେଟିଭ୍ରେ ମଧ୍ୟ ଆକୁ ଲେଖିପାରିବ, କିନ୍ତୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ଲେଖିପାରିବନି। କେବଳ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ତୁମେମାନେ ଚାହିଁଲେ ନେଗେଟିଭ୍ରେ ମଧ୍ୟ ଲେଖିପାରିବ। There is no change in tense, aspect, voice and modality. ଠିକ୍ ଅଛି? ଟେନ୍ସରେ କୌଣସି ଚେଞ୍ଜ ହେଇପାରିବ ନାହିଁ। ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଟେନ୍ସରେ ତୁମେମାନେ କେବେ ବି ଚେଞ୍ଜେସ୍ କରିପାରିବ ନାହିଁ। ଭଏସ୍ ଚେଞ୍ଜ କରିପାରିବ, ମୋଡାଲିଟି ଚେଞ୍ଜ କରିପାରିବ। ବୁଝିପାରିଲ ନାହିଁ? ତାର ଏକ୍ଜାମ୍ପଲ୍ କିଛି ଦେଖ ଇମ୍ପାରେଟିଭ୍ ସେଣ୍ଟେନ୍ସର। ତ ଏଠି ପ୍ରଥମେ ଦେଲା "Respect your elders." ଠିକ୍ ଅଛି? ତ ଏଇଟା କ'ଣ କହିଛି ନା ତୁମର ବଡ଼ମାନଙ୍କୁ ରେସ୍ପେକ୍ଟ କର ବୋଲି କହିଛି। ତାହେଲେ ଏଠି କ'ଣ କରାହେଇଛି? ଆଡ଼ଭାଇସ୍ ଦିଆହେଇଛି। ତେଣୁ ଇଏ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇପାରିବ। ତୁମମାନଙ୍କୁ କୋଶ୍ଚିନ୍ ଆସିବ, ଏଇଭଳିଆ ଗୋଟେ ଗୋଟେ କ'ଣ ସେଣ୍ଟେନ୍ସ ଦିଆହେଇଥିବ, ଏଇଟା କମାଣ୍ଡ ନା ଆଡ଼ଭାଇସ୍ ନା ସଜେସନ୍ ନା ପ୍ରେୟର ନା ୱାର୍ଣ୍ଣିଂ, କ'ଣ ଏଇଟା ତୁମେମାନେ ଚୁଜ୍ କର ବୋଲି କୁହାହେଇଥିବ। ତ କରିବ, "Please have another cup of tea." ଏଠି ପ୍ଲିଜ୍ରୁ ଆରମ୍ଭ ହେଲା। ଦେଖ, ଦୟାକରି ମୋତେ ଆଉ ଗୋଟେ ଟି କପ୍ ଦିଅ ବା ଚାହା କପେ ଦିଅ ବୋଲି କହିଛି। ତ ଏଠି ରିକ୍ୱେଷ୍ଟ କରାହେଇଛି ନା ନାଇଁ? "March on, soldier." ଏଠି କମାଣ୍ଡ କରାହେଉଛି, ସୋଲଜରମାନଙ୍କୁ କମାଣ୍ଡ କରାହେଉଛି, ଇଏ ହେଲା command. "Let's go on a picnic." ଏଠି କିଛି ସଜେସନ୍ ଦିଆହେଇଛି, ଚାଲ ଆମେ ପିକନିକ୍ ଯିବା। "Have mercy on us." ଆମ ଉପରେ ଦୟା କର ବୋଲି କୁହାହେଇଛି, ତ ପ୍ରେୟର କରାହେଇଛି ଏଠି ନା ନାଇଁ? "Beware of pickpockets." ଏଠି ୱାର୍ଣ୍ଣିଂ କରାହେଇଛି ଯେ ଚୋରମାନଙ୍କଠୁ ଟିକେ ଦୂରେଇ ରୁହ। "Don't write on the front page of the answer book." ଏଠି କ'ଣ କରାହେଇଛି ନା ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଫ୍ରଣ୍ଟ ପେଜ୍ରେ ତୁମମାନେ ଲେଖ ନାହିଁ ଆନ୍ସର୍ ବୁକ୍ର। "Shut the door." ଏଠି ଅର୍ଡ଼ର କରାହେଇଛି ଯେ ଡୋର୍ଟି ତୁମେ ଟିକେ ବନ୍ଦ କରିଦିଅ। "Have a smooth journey." ଏଠି ୱିଶ୍ କରାହେଇଛି ଯେ ତୁମର ଯାତ୍ରା ଶୁଭ ଶୁଭ ହଉ। ଠିକ୍ ଅଛି? "Have a smooth journey." ବୁଝିପାରିଲ ନା ନାହିଁ? ତ ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କୁ ଦିଆହେଇଥିବ, ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସିଲା ଆମର କ'ଣ? ଲାଷ୍ଟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହିବା ନା simple sentence that expresses the feeling of a admiration, surprise, pain and excitement is called an exclamatory sentence. ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, ଯିଏକି ଗୋଟେ ଫିଲିଂ ଅଫ୍ ଆଡ଼ମାରେସନ୍ ହଉ, ସରପ୍ରାଇଜ୍, ମାନେ ବହୁତ ବିସ୍ମୟ ଆମକୁ କରିଦେଉଥିବ, ସେ ୱାର୍ଡ଼ଟା ଆମକୁ ବିସ୍ମୟ କରିଦେଉଥିବ, ଏକ୍ସାଇଟେଡ଼ କରିଦେଉଥିବ, ପେନ୍ ଦେଉଥିବ, ତାହେଲେ ଆମେ ତାକୁ କହିବା କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ଦେଖ, ଏହାର ଗୋଟେ ଜାଣିବା ଜିନିଷ ଅଛି କ'ଣ ନା exclamatory sentence can not be change into negative sentence. Exclamatory ସେଣ୍ଟେନ୍ସକୁ କେବେ ବି ନେଗେଟିଭ୍ କରାଯାଇପାରିବ ନାହିଁ। ନୋ କିମ୍ବା ନଟ୍ ଏଠି ୟୁଜ୍ କରାଯାଇପାରିବ ନାହିଁ। ଯଦି ଏକ୍ଜାମ୍ପଲ୍ ଦେଖିବା, "What an excellent singer she is." ସେ what an excellent, ଏଠି ଆଶ୍ଚର୍ଯ୍ୟ ଲାଗିବ। ଆକୁ ତୁମେ ଚିହ୍ନିବ କେମିତି ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସବୁବେଳେ କ'ଣ ଦିଆହେଇଥିବ? ଗାରଟେ, ଟୋପାଟେ, ଏକ୍ସକ୍ଲାମେସନ୍ ଯେଉଁ ଚିହ୍ନ ରହିଛି, ସେଇଟା ସବୁବେଳେ ଥିବ। ତାହେଲେ ଜାଣିବ ଯେ ତୁମେ ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ସେ କହିଛି କ'ଣ? "What an excellent singer she is." "What an excellent singer she is not" ଏଠି ହେଇପାରିବ ନାହିଁ। କାହିଁକି ନା କେବେ ବି ନେଗେଟିଭ୍ କରାଯାଇପାରିବ ନାହିଁ, ସବୁବେଳେ ପଜିଟିଭରେ ରହିବ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ବୁଝିପାରିଲ ନାହିଁ? ତ ଦେଖ, ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ exclamatory sentence can be turn into declarative ଆଉ ଭାଇସ୍ ଭର୍ସା। ଅର୍ଥାତ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟାକୁ ଆମେ ଡିକ୍ଲେରେଟିଭ୍ କରିପାରିବା, ଡିକ୍ଲେରେଟିଭ୍ ସେଣ୍ଟେନ୍ସଟାକୁ ଚାହିଁଲେ ଆମେ ଏକ୍ସକ୍ଲାମେଟରୀ ମଧ୍ୟ କରିପାରିବା। ଠିକ୍ ଅଛି? ତୁମର କୋଶ୍ଚିନ୍ ମଧ୍ୟ ଆସେ ଯେ ଡିକ୍ଲେରେଟିଭ୍ ସେଣ୍ଟେନ୍ସଟାକୁ ଏକ୍ସକ୍ଲାମେଟରୀ କର ବା ଏକ୍ସକ୍ଲାମେଟରୀଟାକୁ ତୁମେ ଡିକ୍ଲେରେଟିଭ୍ କର। ଠିକ୍ ଅଛି? ତାହେଲେ ଏଠି ଦେଇଛି ଦେଖ example, "How stupid he is." ଏଇଟା ହେଉଛି କ'ଣ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନା ନାହିଁ?
ତାକୁ ତୁମେ ଯଦି ଡିକ୍ଲାରେଟିଭ୍ କରିବ, କ'ଣ କେମିତି ହେବ ନା "He is very stupid." ଇଏ ହେଇଯିବ ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ୟା ଉପରେ ମୁଁ ଅଧିକ କହିବି ତୁମମାନଙ୍କୁ ଯେତେବେଳେ ଆମେ କ'ଣ ଆକ୍ଟିଭିଟି କରିବା, ସେତେବେଳେ ୟା ଉପରେ ଅଧିକ ମୁଁ ବୁଝେଇକି କହିବି, ସେତେବେଳେ ତୁମମାନେ ବୁଝିପାରିବ। ତ ତା ପାଇଁ ତୁମମାନଙ୍କୁ ଗୋଟେ ଜିନିଷ କରିବାର ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ଭିଡ଼ିଓ ଅପଲୋଡ଼ ହେବ ଜଲ୍ଦି ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେଠିକୁ ଜଏନ୍ କରିକି ରଖ। PDF note ଗୁଡ଼ାକ ତୁମମାନଙ୍କୁ ସେଠି ପ୍ରୋଭାଇଡ଼ କରାଯିବ। ତା ସହିତ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ତାକୁ ମଧ୍ୟ ତୁମମାନେ ଯାଇକି ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଥାଅ। ସେଠି ମଧ୍ୟ ତୁମମାନଙ୍କୁ ସବୁ PDF ଗୁଡ଼ାକ ଗୋଟେ ଜାଗାରେ ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।